ସମଲ ପୋଲିସ ଓ ଠିକାଦାରଙ୍କ ଦବଙ୍ଗିରି, ପୁଣି କାର୍ଯ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ବାରୁଆ ଗାଁର କଲ୍ୟାଣ ପ୍ରସନ୍ନ ବେହେରା ଓଡ଼ିଶା ସମାଚାରର କାର୍ଯ୍ୟରତ ସାମ୍ବାଦିକ। ଏକ ନିମ୍ନମାନର ରାସ୍ତା ଓ ପାହାଚ କାମକୁ ନେଇ ଗତ ଏକ ମାସ ତଳେ ଖବର ପ୍ରସାରଣ କରିଥିଲେ। ନ୍ୟୁଜ୍ ପ୍ରସାରଣ କରିବା ଫଳରେ ସେହି ବାରୁଆ ଗାଁର ଠିକାଦାର ଅନିଲ କୁମାର ସାମଲ ରାଗିଯାଇ କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କ ଜାତିଭେଦ ପ୍ରତି ଆଙ୍ଗୁଳି ଉଠାଇଥିଲେ ଓ ଗୋଟିଏ ଠେଙ୍ଗାରେ ତାଙ୍କୁ ପିଟି ଲହୁଲୁହାଣ କରି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ।
ଆମେ ସାମ୍ବାଦିକ ମାନେ ଆମେ ଛାଇବୁ।
ମୋ ନାଁ ଛାଡ଼ୁଛୁ ବା?
ତ କି କଣ୍ଟ୍ରାକ୍ଟର ଦେଖାଉନି
କଣ କହୁଛୁ? ହଁ, କଣ୍ଟ୍ରାକ୍ଟର ତୁଇ ମୋ ନାଁକେ ଛାଡ଼ି ତୋ ବିରୋଧରେ ମୁଁ ଯାଉଛି।
ତୋ ବିରୋଧରେ ମୁଇଁ କିରା କଲି?
ଆଉ ଏଟା ପାଞ୍ଚଟା ଛାଡ଼ୁନୁ।
ଏଇଟା ଆମ ଗାଁ ରହିଛି ମାନେ ତୋ ନାଁ ଆସିଛି, ତୁ କଣ୍ଟ୍ରାକ୍ଟର।
ମୋ ନାଁ ଆସିଛି।
ହଁ।
ଯା ଯା, କେସ୍ ଦବୁ ଯା।
ହଁ, ଦେବିନି କିରା? ଦେବି।
ଯା, କେସ୍ ଦବୁ।
ଦେବି।
ଯା, କେସ୍ ଦବୁ।
କୌଶଳ କ୍ରମେ ଉକ୍ତ ସାମ୍ବାଦିକ ସେଠାରୁ ଖସି ଆସି ଠିକାଦାରଙ୍କ ନାମରେ ସମଲ ଥାନାରେ କେସ୍ ଦେଇଥିଲେ। ଠିକାଦାର ମଧ୍ୟ ଉକ୍ତ ସାମ୍ବାଦିକଙ୍କ ନାମରେ କୌଣସି ଭିଜୁଆଲ ରେକର୍ଡିଂ ପ୍ରମାଣ ନଥାଇ ବି କାଉଣ୍ଟର କେସ୍ କରିଥିଲେ। ଏଠାରେ ସମଲ ପୋଲିସ ଓ ଠିକାଦାରଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା ସମ୍ପର୍କ। ଦେଖନ୍ତୁ ଏହି ଭିଜୁଆଲକୁ।
ସେ କ'ଣ ହେଇଛି, ଉଭୟ ତ ଆଗ ପଛ ଆସିକି ସେ ଏଫଆଇଆର ଦେଲେ। ଏଫଆଇଆର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଯାହା ହବ ଆଉ।
ପ୍ରଥମ ପ୍ରଶ୍ନ କିଏ ସାର୍?
ଠିକ୍ ଅଛି, ଆପଣ ଯାଆନ୍ତୁ।
କିଭଳି ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଥାନା ଭିତରେ ରଖିଛନ୍ତି ଓ ଠିକାଦାର କିଭଳି ଭାବରେ ବୁଲୁଛି, ଏଥିରୁ ଜାଣିପାରୁଥିବେ ଠିକାଦାରକୁ ସମଲ ପୋଲିସ କିଭଳି ଭାବରେ ସାହାଯ୍ୟ କରୁଛି।
ଜାଣିବା ପାଇଁ ଚାହୁଁଛୁ, ଯେଉଁ ଆମର ସାମ୍ବାଦିକ ଭାଇକି ରଖାହେଇଛି କାଲିଠୁ 8-10 ଘଣ୍ଟା ହେଲାଣି, ତ ତାଙ୍କ ଏଗନେଷ୍ଟରେ କ'ଣ ଏଫଆଇଆର ହେଇଛି?
ତାଙ୍କ ସେ ଚାନ୍ଦା ମାଗୁଥିଲେ ବୋଲି।
ତାର ଚାନ୍ଦା ମାଗୁଥିଲେ, ତାର କିଛି ପ୍ରୁଫ୍ ରଖିଛନ୍ତି ମ୍ୟାଡ଼ାମ୍? ସେ ଦେଇଛି?
କିଏ ଦେବ?
ଅନିଲ କୁମାର ସାମଲ।
ହଁ, ସେ କହିଲା ୱିଟନେସ୍ ମାନେ ଯାହା କହିବେ ସେଥିରେ ତ ଆଉ ପ୍ରୁଫ୍ ଅଧିକ କ'ଣ?
ଉକ୍ତ ସାମ୍ବାଦିକ ବିରୋଧରେ ମିଛ ସାକ୍ଷୀ ଯୋଗାଡ଼ କରି ମିଥ୍ୟା ଆରୋପ ଲଗାଇ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେବାରେ ପ୍ଲାନ୍ ମୁତାବକ ଯୋଜନା କରି ଯୋଜନାରେ ସଫଳ ମଧ୍ୟ ହୋଇଗଲେ। କଣିହାଁ ବ୍ଲକର ଆକ୍ଟିଭ ମିଡିଆ ସଂଘର ସବୁ ସାମ୍ବାଦିକମାନେ ସମଲ ଥାନାର ଆଇଆଇସି ମ୍ୟାଡାମଙ୍କୁ ସାକ୍ଷାତ କରି ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରାଙ୍କୁ 41ରେ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଆଇଆଇସି ମ୍ୟାଡାମ 41ରେ ଛାଡ଼ିବା ପାଇଁ ରୋକଠୋକ ମନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 41 ବେଲ୍ ପୋଲିସ ଅଧୀନରେ ଅଛି, କିନ୍ତୁ ପୋଲିସ ଜାଣିଶୁଣି ଆକ୍ରୋଶମୂଳକ ଭାବେ ମନରେ ରାଗ ରଖି 41 ବେଲ୍ରେ ଛାଡ଼ିଲେ ନାହିଁ। ଏଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ କି ଅନ୍ଧାର ଭିତରେ ଥିବା ତଥ୍ୟକୁ ଖୋଜି ସତ୍ୟକୁ ବାହାର କରିଥାନ୍ତି, ଆଜି ସେଇମାନଙ୍କର କଣ୍ଠସ୍ୱରକୁ କଣ୍ଠରୋଧ କରାଯାଉଛି। ତାହେଲେ ଏଠି ସାଧାରଣ ଜନତା କେତେ ସୁରକ୍ଷିତ? ଏଥିପ୍ରତି ଦୃଷ୍ଟି ଦେବାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ କଣିହାଁ ଆକ୍ଟିଭ ମିଡିଆ ସାମ୍ବାଦିକ ସଂଘ ତରଫରୁ ଅନୁରୋଧ କରାଯାଇଛି।
ଗୋଟେ ଯେତେବେଳେ ଆଟାକ୍ ହେଇସାରି ନ୍ୟୁଜ୍ ବାଜିଲା, ଆଟାକ୍ ହେଇସାରିବା ପରେ ହିଁ ସେ କମ୍ପ୍ଲେନ୍ କରୁଛି, ଯେହେତୁ କାଉଣ୍ଟର କେସ୍ଟାକୁ କରିବା ପାଇଁ କମ୍ପ୍ଲେନ୍ କରୁଛି ଯେ ମୋତେ ସେ ପଇସା ମାଗୁଥିଲା। କାହିଁ ସେ ନ୍ୟୁଜ୍ ବାଜିବା ବିଫୋରରୁ ଆସିକି ଆପଣଙ୍କ ପାଖରେ କମ୍ପ୍ଲେନ୍ କରିପାରିଥାନ୍ତା?
ସେ କରିନାହିଁ ସେତେବେଳେ।
ଆପଣ ତାକୁ ପଚାରି ପାରିଥାନ୍ତେ ଯେ ସେତେବେଳୁ କାହିଁ କମ୍ପ୍ଲେନ୍ କଲୁନି?
କରିଛି ନିହାତି।
କ'ଣ କହିଲା ସେ?
ଗାଁ ପିଲା ବୋଲି ସେ ଆଗରୁ କରିଥିଲା, ମାଗିନଥିଲା, ଏମିତି ଯାଇ ଖୋଲାମ ଖୋଲା ଦେଇନଥିଲି। କିନ୍ତୁ ଏବେ ଯେତେବେଳେ ମାଗିଲା ଆଉ ହାତାହାତି ହେଲା, ତାପରେ କମ୍ପ୍ଲେନ୍ ଦେଇଛି ଆଉ।
ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ମାନେ କଥାଟା କ୍ଲିଅର ଜଣାପଡ଼ୁଛି ଯେ ଗୋଟେ ନ୍ୟୁଜ୍ ବାଜି ସାରିଲା ପରେ ସେ ତାକୁ କାଉଣ୍ଟର ଆଟାକ୍ କରିଛି।
ନ୍ୟୁଜ୍ ତ ଆଗରୁ ବି ବାଜିଛି, ମାସେ ଆଗରୁ ବି ବାଜିଛି।
ହଁ, ନାଇଁ।
ଆପଣ ସେଠି କହିପାରିବେ। ଯିଏ ଆଇବ ସେ ଇନଭେଷ୍ଟିଗେସନ କରୁଛି, ସେ କ'ଣ ଏଭିଡେନ୍ସ ପାଇଲେ ସେ ଫରୱାର୍ଡ କରିବେ, କ'ଣ କରିବେ ସେଟା ତାପରେ ଆପଣ ସେଠି ଯାଇ କହିପାରିବେ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।